ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 ମାଇସ୍ ବିଷୟଟି ପଢ଼ିବା। ମାଇସ୍ ଅର୍ଥ ପିଲାମାନେ ହେଉଛି କ'ଣ ନା ମୂଷାମାନେ। ହେଲା, ମାଉସ୍ରୁ ମାଇସ୍ ହେଇଛି। ମାଉସ୍ର ପ୍ଲୁରାଲ୍ ଫର୍ମ ହେଉଛି ମାଇସ୍। ହେଲା ତ ପିଲାମାନେ, ଚାଲ ପଏମ୍ ଆଡ଼କୁ ଯିବା। ଦେଖ, I think mice are rather nice. Their tails are long, their faces small. They haven't any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ହେଲା, ଏହାର କଠିନ ଶବ୍ଦ ଗୁଡ଼ାକ ମୁଁ କହିଦେଉଛି। ଦେଖ, ମାଇସ୍ କହିଲେ ତ ମୂଷାମାନେ, ଲଙ୍ଗ କହିଲେ ଲମ୍ବା, ଟେଲ୍ସ ଆର୍ ଲଙ୍ଗସ୍ କହିଲେ ତାଙ୍କର ଲାଞ୍ଜ ଗୁଡ଼ିକ, ଲାଞ୍ଜଟି ଲମ୍ବା ଅଟେ। There faces small, ତାଙ୍କର ମୁହଁ ସାନ ବା ଛୋଟ ଦେଖିବା ପାଇଁ। They haven't any skins at all କହିଲେ ତାଙ୍କର ଚର୍ମ ଗୁଡ଼ାକ କ'ଣ ଅତି ପତଳା। ହାଭେଣ୍ଟ ଏନି ସ୍କିନ୍ସ କହିଲେ ମାନେ ବେଶୀ ମୋଟା ଚର୍ମ ନୁହେଁ। Their ears are pink, their teeth are white. ତାଙ୍କର ଇୟର୍ସ, ଇୟର୍ସ କହିଲେ କାନ, ତାଙ୍କର କାନ ଗୁଡ଼ିକ ପିଙ୍କ। ପିଙ୍କ କହିଲେ କ'ଣ ନା ଗୋଲାପୀ। Their teeth are white, ତାଙ୍କର ଦାନ୍ତ ଗୁଡ଼ିକ ହ୍ୱାଇଟ୍, ଧଳା। They run about the house at night. ସେ କ'ଣ କରନ୍ତି ନା ରାତିରେ ଘରର ଚାରି କାନ୍ଥରେ ଇଆଡ଼େ ସିଆଡ଼େ ଦୌଡ଼ନ୍ତି। They nibble things they should not touch, and no one seems to like them much. They nibble things କହିଲେ କ'ଣ? ନିବୁଲ୍ କହିଲେ କାଟି ପକାଇବା। ମୂଷାମାନଙ୍କର ଦାନ୍ତରେ ଯେଉଁ କୁଟୁ କୁଟୁ କରିକି ଯେଉଁ କାଟି ପକାନ୍ତି ସବୁ ଜିନିଷ। କ'ଣ କାଟନ୍ତି ନା ଘରରେ ଥିବା ସବୁ ଜିନିଷପତ୍ର, ଯେମିତି ବହି, ପୋଷାକ ପତ୍ର, ପନିପରିବା, ଫଳ, ବିଭିନ୍ନ ପ୍ରକାର ଫାଇଲ୍ସ ଇତ୍ୟାଦି କେତେ ଗୁଡ଼ିଏ ସବୁ କାଟି ପକାନ୍ତି। କିନ୍ତୁ ସେ କବି କହିଛନ୍ତି କ'ଣ ନା, "But I think mice are nice." ହେଲେ ବି ମୁଁ ମୂଷାମାନଙ୍କୁ ବହୁତ ଭଲ ପାଏ। ହେଲା, ଏହାର ଅର୍ଥ ଜାଣିଲ। ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା। ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସର 1 ନମ୍ବର ଦେଖ। What is the poem about? ପଏମ୍ଟି କାହା ବିଷୟରେ କୁହାଯାଇଛି? The poem is about mice. ପଏମ୍ଟି ମୂଷାମାନଙ୍କ ବିଷୟରେ କୁହାଯାଇଛି। Number 2, who is I in the first line of the poem? I ପ୍ରଥମ ଫାର୍ଷ୍ଟ ଲାଇନ୍ରେ, ମାନେ କବିତାର ପ୍ରଥମ ଲାଇନ୍ I କାହାକୁ ବୁଝାଉଛି? I ଅର୍ଥ କିଏ ନା, the poet is I in the first line of the poem. ପଏମ୍ରେ I ହେଉଛନ୍ତି କବି। Number 3, what are the tails of mice like? ମୂଷାମାନଙ୍କର ଲାଞ୍ଜ କିପରି ବା କେଉଁଭଳି? ଉତ୍ତର ଦେଖ, the tails of mice are long. ମୂଷାମାନଙ୍କର ଲାଞ୍ଜ ଲମ୍ବା ଅଟେ। 4, they have no skins at all. Does this mean that they have no skins or they have very thin skins? They have no skins at all କହିଲେ ତାଙ୍କର କାହାରି ମଧ୍ୟ ସ୍କିନ୍ ନାହିଁ ତାଙ୍କ ଦେହରେ। ଏହାର ଅର୍ଥ କ'ଣ? ତାଙ୍କର ଟୋଟାଲି ସ୍କିନ୍ ନାହିଁ ନା ବହୁତ ପତଳା ସ୍କିନ୍ସ ଅଛି? ସ୍କିନ୍ସ କହିଲେ ଚର୍ମ, ଚମଡ଼ା। ହେଲା, ଏହାର ଅର୍ଥ ହେଉଛି it means they have very thin skins. ଏହା ଅର୍ଥ ହେଉଛି ତାଙ୍କର ଚର୍ମ ଗୁଡ଼ିକ ବହୁତ ପତଳା ଅଟେ। Number 5, what is the colour of their ears? ମୂଷାମାନଙ୍କର କାନ ଗୁଡ଼ିକ କିପରି, କେଉଁ ରଙ୍ଗର? Answer, the colour of their ears are pink. ତାଙ୍କର କାନ ଗୁଡ଼ିକର ରଙ୍ଗ ହେଉଛି ପିଙ୍କ ବା ଗୋଲାପୀ, ଈଷତ୍ ଲାଲ କଲର୍ର। ହେଲା। Number 6, where do they run about at night? ସେମାନେ ରାତିରେ କେଉଁଆଡ଼େ ଦୌଡ଼ିଥାନ୍ତି? Answer, they run about at night the house. ସେମାନେ ଘର ଭିତରେ ବା ଘର ଚାରିପାଖରେ ଇଆଡ଼େ ସିଆଡ଼େ ଦୌଡ଼ିଥାନ୍ତି। Number 7, which things do they nibble? ସେମାନେ କେଉଁ ଜିନିଷ ଗୁଡ଼ିକ କାଟି ପକାନ୍ତି? Answer, they nibble clothes, books, vegetables and fruits. ହେଲା, ଏଇସବୁ ଜିନିଷ ଗୁଡ଼ିକ, ବହି, କପଡ଼ା ଲତା, ଫଳ, ପନିପରିବା ଇତ୍ୟାଦି ଜିନିଷ ସେମାନେ କାଟି ଦିଅନ୍ତି। 8, do most people like mice? Why? ଅଧିକତମ ଲୋକ ମୂଷାମାନଙ୍କୁ ଭଲ ପାଆନ୍ତି କି? କାହିଁକି? ଯଦି ହଁ, କାହିଁକି? ଏବଂ ଯଦି ନୁହେଁ ମଧ୍ୟ କାହିଁକି? ଏହାର ଅର୍ଥ, no, most of people not like mice because they destroy many valuable things. ହେଲା, କାହିଁକିନା ମୂଷାମାନେ ଘରର ଅନେକ ଗୁଡ଼ିଏ ଜିନିଷପତ୍ର କାଟିକି ନଷ୍ଟ କରିଦିଅନ୍ତି। Number 9, does the poet like mice?
କବି ମୂଷାମାନଙ୍କୁ ଭଲ ପାଆନ୍ତି କି? Yes, the poet like mice. ହଁ, କବି ମୂଷାମାନଙ୍କୁ ବହୁତ ଭଲ ପାଆନ୍ତି। Number 10, which line tells you so? କେଉଁ ଧାଡ଼ିଟି ସେହି ବିଷୟରେ କୁହାଯାଇଛି? Answer, the last line, "But I think mice are nice," tell us so. ହେଲା, କ'ଣ କହିଛି ନା କବିତାର ଲାଷ୍ଟ ଲାଇନ୍ଟି, "But I think mice are nice," ସେ ଲାଇନ୍ଟିରେ କୁହାଯାଇଛି ଯେ କବି ମୂଷାମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି। Number 11, which lines are repeated in this poem? ଏହି ପଏମ୍ରେ କେଉଁ ଲାଇନ୍ଟି ରିପିଟ୍ ହେଇଛି, ମାନେ ଦୁଇ ତିନି ଥର କୁହାଯାଇଛି? ଆନ୍ସର୍ ଦେଖ, the first and last line repeated in this poem, "I think mice are rather nice." ହେଲା, ଫାର୍ଷ୍ଟ ଲାଇନ୍ରେ ମଧ୍ୟ ଅଛି "I think mice are rather nice," ଲାଷ୍ଟରେ ମଧ୍ୟ ଅଛି "I think mice are nice." ହେଲା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଜାଣିଲ। ତାପରେ ଆମେ ସେସନ୍ 2 ପଢ଼ିବା, ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂର ଦେଖ, 2ର ଏ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଏଠି କିଛି MCQs ଦେଇଛି। MCQs କହିଲେ ପିଲାମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, ମାନେ ଗୋଟିଏ କ୍ୱେଶ୍ଚିନ୍ସର ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଥିବ, ସେଇ ଅପସନ୍ ଭିତରୁ ଗୋଟିଏ ଅପସନ୍ ଠିକ୍ ଥିବ, ସେଇଟାକୁ ତୁମେ ବାଛିକି ଲେଖିବ। ହେଲା, MCQs, choose the correct alternatives. ହେଲା, ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଆଇରେ ଦେଖ, mice don't have dash. ଏଠି ଦେଇଛି thick skins, long tails, small faces, pink ears. ଅର୍ଥ ମୂଷାମାନଙ୍କର କେଉଁଟି ନାହିଁ ନା ଲଙ୍ଗ ଟେଲ୍ସ ଅଛି, ସ୍ମଲ୍ ଫେସେସ୍ ଅଛି, ପିଙ୍କ ଇୟର୍ସ ମଧ୍ୟ ଅଛି, ଥିକ୍ ସ୍କିନ୍ସ ନାହିଁ। ଥିକ୍ ସ୍କିନ୍ସ କହିଲେ ମୋଟା ଚର୍ମ ତାଙ୍କର ନାହିଁ। ତ ଆଇର ଆନ୍ସର୍ ହେବ ଏ, ଥିକ୍ ସ୍କିନ୍ସ। ତାପରେ ଦେଖ, I, second I କ'ଣ ଦେଇଛି? Which of the following is not true? ତଳେ ଦିଆଯାଇଥିବା ମଧ୍ୟରୁ କେଉଁଟି ସତ ନୁହେଁ? A, the poet like mice, ଏଇଟା ଠିକ୍। Everyone likes mice, ସମସ୍ତେ ମୂଷାକୁ ଭଲ ପାଆନ୍ତି କି? C, no one like mice, both B and C. ଏହାର ଅର୍ଥ କ'ଣ ହେବ? ସେକେଣ୍ଡ ଆଇର ବି ହେବ, everyone likes mice, ସମସ୍ତେ ମୂଷାଙ୍କୁ ଭଲ ପାଆନ୍ତି। ସମସ୍ତେ ମୂଷାଙ୍କୁ ଭଲ ପାଆନ୍ତି କି? ନା, କେତେ ଜଣ ମୂଷାଙ୍କୁ ମଧ୍ୟ ଭଲ ପାଇନାହାନ୍ତି। ତାହେଲେ ଏଇ ଉତ୍ତରଟି ହେବ ତୁମର ଠିକ୍ ଆନ୍ସର୍। ଆଇର ବି ହେବ ତୁମର ଆନ୍ସର୍। ଥାର୍ଡ଼ I ଦେଖ, they haven't any skins at all means they have dash. ତାଙ୍କର କୌଣସି କିଛି ଚର୍ମ ନାହିଁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ଥାର୍ଡ଼ ଆଇର ଆନ୍ସର୍ ହେବ ବି, ଭେରି ଥିନ୍ ସ୍କିନ୍ସ। ତା ଅର୍ଥ ତାଙ୍କର ବହୁତ ପତଳା ଚର୍ମ ଅଛି। ହେଲା, ଜାଣିଲ? ବି, ଥାର୍ଡ଼ ଆଇର ଆନ୍ସର୍ ହେବ ବି, ଭେରି ଥିନ୍ ସ୍କିନ୍ସ। ତାପରେ ପିଲାମାନେ, ବି ଆଡ଼କୁ ଯିବା। ବିରେ କ'ଣ ଦେଇଛି ଦେଖ, match items numbers column A with items numbers column B, join them with lines. The first one is done for you. ପ୍ରଥମଟି ତୁମ ପାଇଁ କରିଦିଆଯାଇଛି। ଏ କଲମ ସହିତ ୱାର୍ଡ଼ ସହିତ ବି କଲମ୍ସର ୱାର୍ଡ଼ମାନଙ୍କୁ ତୁମେ ଯୋଡ଼ିବ। 1 ନମ୍ବର ଦେଖ, ଟେଲ୍ସ ଲଙ୍ଗ ସହିତ ଯୋଗ ହୋଇଛି, ମୂଷାମାନଙ୍କର ଟେଲ୍ସ ଲଙ୍ଗ ଥାଏ। ସେହିପରି 2 ନମ୍ବର ଦେଖ, ଫେସେସ୍, ତାଙ୍କର ଫେସେସ୍ କେଉଁଭଳି? ସ୍ମଲ୍, ଫେସେସ୍ ସ୍ମଲ୍, 2 ନମ୍ବର ବି। ନମ୍ବର 3, skins haven't any, G. 3 number ହେବ ଜିକୁ ଦେଖ, ସ୍କିନ୍ସ ହାଭେଣ୍ଟ ଏନି, ତାଙ୍କର ସ୍କିନ୍ସ ନଥାଏ, ଅର୍ଥ ପତଳା ସ୍କିନ୍ ଥାଏ। ନମ୍ବର 4, ଟିଥ୍, ଏଠି କ'ଣ ହେବ? ହ୍ୱାଇଟ୍ ନା ମୂଷାମାନଙ୍କର ଟିଥ୍ ବା ଦାନ୍ତ ଧଳା ରଙ୍ଗର। 4 ନମ୍ବର ହେବ ଇ, ହ୍ୱାଇଟ୍। 5 ନମ୍ବର ଦେଖ, ଇୟର୍ ଡ୍ୟାସ୍, ମୂଷାମାନଙ୍କର କାନ କେଉଁଭଳି, କେଉଁ ରଙ୍ଗର? ପିଙ୍କ। 5 ନମ୍ବର ଇ ହେବ, 5 ନମ୍ବର ହେବ ଡି, ପିଙ୍କ। ହେଲା, ଗୋଲାପୀ ରଙ୍ଗର କାନ। ନମ୍ବର 6, ରନ୍ ଏବାଉଟ୍, କେଉଁଆଡ଼େ ସେମାନେ ଦୌଡ଼ିଥାନ୍ତି? At night, A. 5 number, 6 number ହେବ ରନ୍ ଏବାଉଟ୍ ଏଟ୍ ନାଇଟ୍, 6 ନମ୍ବର ଏ, ଏଟ୍ ନାଇଟ୍। 7 ନମ୍ବର, ନିବୁଲ୍ ଥିଙ୍ଗସ୍, ଜିନିଷପତ୍ର ଗୁଡ଼ିକୁ କାଟି ପକାନ୍ତି, ହେଲା, they should not touch. 7 number ହେବ ଏଫ୍। ହେଲା, nibble things they should not touch. ହେଲା, ବି ହେଇଗଲା। ତାପରେ ଦେଖିବା ଆମେ ସେସନ୍ 3ର ଦେଖିବା। ସେସନ୍ 3ରେ କ'ଣ ଦେଇଛି ପିଲାମାନେ? ଲିସନିଂ ଦେଖ, tick the words or phrases your teacher reads aloud. ଏଇ ତଳେ ଦିଆଯାଇଥିବା ୱାର୍ଡ଼ସ୍ ଗୁଡ଼ିକ ଦେଖ, mice, tails, skins, ears, pink, teeth, white, nibble, nice. ଏଇ ୱାର୍ଡ଼ସ୍ ଗୁଡ଼ିକ କ'ଣ କରିବେ? ତୁମ ଟିଚର୍ସ ଯେତେବେଳେ ତୁମକୁ ବଡ଼ ପାଟିରେ କହିବେ, ଡକେଇବେ, ତୁମେ ତାକୁ ସେଇ ୱାର୍ଡ଼ସ୍ ଉପରେ ଟିକ୍ ଚିହ୍ନ ଦେବ। ହେଲା, ଏଇଟା ତୁମ ପାଇଁ କାମ। ତାପରେ ଦେଖ ବି ଦେଖ, ଏଠି ଗୋଟେ ଦେଇଛି କ'ଣ? Your teacher reads aloud the first six lines of the poem. Fill in the gaps while listening to him or her. ହେଲା, ଟିଚର୍ସ ପୋଏମ୍ସଟି ଡକେଇବେ। ଏଠି ପୋଏମ୍ସର କିଛି ଅଂଶ ଛାଡ଼ି ଦିଆଯାଇଛି, ତୁମେ ସେଇ ଶୂନ୍ୟସ୍ଥାନ ପୂରଣ କରିବ ତାକୁ ଶୁଣିକି। ହେଲା, ଦେଖ କ'ଣ ହେବ। I think dash, I think mice are rather dash, are rather nice. Their tails are dash, their tails are long. ଏଠି ଲଙ୍ଗ୍ ହେବ ଡ୍ୟାସ୍ରେ। They are dash small. ତାଙ୍କର କେଉଁ ଜିନିଷଟି ସ୍ମଲ୍? ତାଙ୍କର ଫେସେସ୍ ସ୍ମଲ୍। ଫେସେସ୍ କହିଲେ ମୁହଁ ଗୁଡ଼ିକ ସାନ। ତ ଡ୍ୟାସ୍ରେ ହେବ their faces small. They haven't any dash at all. ଡ୍ୟାସ୍ରେ ହେବ they haven't any skins at all. ଡ୍ୟାସ୍ରେ ହେବ ସ୍କିନ୍ସ। ତ ପିଲାମାନେ, ଏଇଟା ପୋଏମ୍ରୁ ଦେଇଛି। ପୋଏମ୍ଟି ତୁମେ ଯଦି ଭଲ ଭାବରେ ମନେ ରଖିଥିବ, ତାହେଲେ ପୋଏମ୍ଟି ନ ଦେଖି ମଧ୍ୟ ତୁମେ ଲେଖିଦେଇ ପାରିବ। ହେଲା, ତାପରେ ପିଲାମାନେ ଯିବା 5 ଭୋକାବୁଲାରୀ ଆଡ଼କୁ। ଦେଖ, ଏଠି ଦେଇଛି match the words or phrases under A with their opposite words under B. Join them with lines. The first one is done for you. ଏଠି ଏ କଲମରେ କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଛି, ବି କଲମରେ ମଧ୍ୟ ତାହାର ଅପୋଜିଟ୍ ୱାର୍ଡ଼ସ୍ ଦେଇଛି। ଏ କଲମରେ ଥିବା ୱାର୍ଡ଼ସ୍ ମାନଙ୍କର ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ିକ ବି କଲମରେ ଦେଇଛି। ତୁମେମାନେ ତାକୁ ଗାର ଟାଣି ଯୋଡ଼ିବ, ଯେମିତି ତୀର ଚିହ୍ନ ଦେଇ। ପ୍ରଥମଟି ତୁମ ପାଇଁ କରିଦିଆଯାଇଛି। ଦେଖ, ଲଙ୍ଗର ଅପୋଜିଟ୍ କ'ଣ? ସର୍ଟ, ଲମ୍ବା ଛୋଟ। ହେଲା, ତାପରେ ଅଛି ହ୍ୱାଇଟ୍। ହ୍ୱାଇଟ୍ କହିଲେ ଧଳା। ଧଳାର ବିପରୀତ କ'ଣ? କଳା। ହ୍ୱାଇଟ୍, ବ୍ଲାକ୍। ଏଠି ବ୍ଲାକ୍ ଅଛି। ଦେଖ, ଏଠି ତୁମେ ଲାଇନ୍ କରିକି ତୀର ଚିହ୍ନ ଦେଇକି ଲାଇନ୍ କରିବ। ତାପରେ ଦେଖ, ନୋ ୱାନ୍। ନୋ ୱାନ୍ କହିଲେ କେହି ନୁହେଁ। ନୋ ୱାନ୍ର ବିପରୀତ, କେହି ନୁହେଁର ବିପରୀତ ଏଭ୍ରି ୱାନ୍, ପ୍ରତ୍ୟେକ। ହେଲା, no one opposite every one. Small, ସ୍ମଲ୍ର opposite big, ସାନ ବଡ଼। ନାଇଟ୍, ନାଇଟ୍ କହିଲେ ରାତି। ନାଇଟ୍ର ଅପୋଜିଟ୍ କ'ଣ? ଡେ, ଦିନ। ରାତି ଦିନ ହେଲା, ନାଇଟ୍ ଡେ ହେଲା। ବୁଝିଗଲ ପିଲାମାନେ? ତାପରେ ଆମେ ଦେଖିବା ସେସନ୍ 5। ସେସନ୍ 5ରେ ପିଲାମାନେ ଏଠି ଦେଇଛି କ'ଣ ନା ସିଙ୍ଗୁଲାର ଆଉ ପ୍ଲୁରାଲ୍। ହେଲା, ସିଙ୍ଗୁଲାର କହିଲେ ଏକ ବଚନ, ପ୍ଲୁରାଲ୍ କହିଲେ ବହୁବଚନ। ଗୋଟେ ୱାର୍ଡ଼ସରେ ତାର ଗୋଟେ ୱାର୍ଡ଼ସର ସିଙ୍ଗୁଲାର ଆଉ ପ୍ଲୁରାଲ୍ ବିଷୟରେ ଜାଣିବା। ଯେମିତି ଏଠି ଆଇରେ ଦେଇଛି କ୍ୟାଟ୍। କ୍ୟାଟ୍ ସିଙ୍ଗୁଲାର ଫର୍ମ, ତାର ପ୍ଲୁରାଲ୍ ଫର୍ମ କ'ଣ? କ୍ୟାଟ୍ସ। କହିଲେ କ୍ୟାଟ୍ କହିଲେ ଗୋଟିଏ ବିଲେଇ, କ୍ୟାଟ୍ସ କହିଲେ ଅନେକ ଗୁଡ଼ିଏ ବିଲେଇ, ଦୁଇରୁ ଅଧିକ। ହେଲା, ଡଗ୍ ଏକ ବଚନ, ଗୋଟିଏ କୁକୁରକୁ ବୁଝାଇବ। ଡଗ୍ସ କହିଲେ ଗୋଟିଏରୁ ଅଧିକ କୁକୁରକୁ ବୁଝାଇବ। ଏଠି ଦୁଇଟି ଥାଆନ୍ତୁ, ପାଞ୍ଚଟି ଥାଆନ୍ତୁ, 10ଟି ଥାଆନ୍ତୁ। ହେଲା, ସେହିପରି ଏସ୍, ଏଇଥିରେ ଏସ୍ ଲାଗିଲା, ତାପରେ ଇଏସ୍ ଯୋଗ କରିବା। ଇଏସ୍ କେଉଁଥିରେ ଲାଗେ ନା ପିଲାମାନେ ଦେଖ, I by adding es to the words. କେଉଁ କେଉଁ ୱାର୍ଡ଼ସରେ ଇଏସ୍ ଲାଗେ ପିଲାମାନେ ଦେଖ, ଯେଉଁ ୱାର୍ଡ଼ସର ଶେଷ ଅକ୍ଷର S, SH, O, X ଏଇସବୁ ଥିବ, ତାହା ପ୍ଲୁରାଲ୍ ଫର୍ମ ହେଲା ବେଳେ ଇଏସ୍ ଯୋଗ ହେବ। ଯେମିତି ବସ୍, ବସ୍ର ଲାଷ୍ଟ ଅକ୍ଷର କ'ଣ ଅଛି? ଏସ୍। ସେଥିପାଇଁ ବସ୍ରେ ଇଏସ୍ ଯୋଗ ହେବ ପ୍ଲୁରାଲ୍ ଫର୍ମରେ। ବସ୍ରୁ ବସେସ୍, ବ୍ରସ୍ରୁ ବ୍ରସେସ୍। ମ୍ୟାଙ୍ଗୋ, ଓ ଅଛି ଲାଷ୍ଟରେ, ଏଠି ମଧ୍ୟ ଇଏସ୍ ଯୋଗ ହେବ। ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍, ବକ୍ସରୁ ବକ୍ସେସ୍। କହିଲେ କ'ଣ ଏହାର ପ୍ଲୁରାଲ୍ ଫର୍ମ ଗୁଡ଼ିକ ଦେଖିଲ। ତାପରେ third I, by changing the spelling of the words. ଦେଖ, ଏଠି ମଧ୍ୟ ଅଛି ସିଙ୍ଗୁଲାର ଆଉ ପ୍ଲୁରାଲ୍, କିନ୍ତୁ ଏଠି ଏସ୍ କିମ୍ବା ଇଏସ୍ ଯୋଗ ହୋଇନାହିଁ। ଏହାର ଅଲଗା ୱାର୍ଡ଼ସ୍ ଗୁଡ଼ିକ ଚେଞ୍ଜ ହେଇଯାଇଛି। ମାଉସ୍ରୁ ମାଇସ୍, ଟୁଥ୍ ଟିଥ୍। ମାଉସ୍ର ପ୍ଲୁରାଲ୍ ମାଇସ୍, ଟୁଥ୍ର ଟିଥ୍। ତାପରେ ଦେଖ, by not changing the words. ଯେଉଁ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି ଏକ ବଚନ, ଯେଉଁଗୁଡ଼ିକ ଏକ ବଚନ ସେଗୁଡ଼ିକ ମଧ୍ୟ ବହୁ ବଚନ। ଯେମିତି ଡିଅର୍, ଡିଅର୍, ଡିଅର୍ ଏକ ବଚନ ମଧ୍ୟ ଅଛି, ଡିଅର ବହୁ ବଚନ ମଧ୍ୟ ସେଇ ଡିଅର୍ ହେବ। ସିପ୍, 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 ସିପ୍ ଏକ ବଚନ ମଧ୍ୟ, ସିପ୍ ବହୁ ବଚନ ମଧ୍ୟ। ଏଠି ସିଙ୍ଗୁଲାର ଆଉ ପ୍ଲୁରାଲ୍ ପୁରା ସମାନ ହେଲା। ସେଭଳିଆ ବିରେ ଦେଖ କ'ଣ ଦେଇଛି ନା ସିଙ୍ଗୁଲାର ଆଉ ପ୍ଲୁରାଲ୍ ବିଷୟରେ ପଢ଼ିବା। ଏଠି ଦେଇଛି ତୁମେ, ଏଠି ଦୁଇଟି କଲମ୍ସ ଦେଇଛି, ତୁମେ ସେଇ କଲମ୍ସ ଗୁଡ଼ିକୁ ଯୋଡ଼ିବ। ଯେମିତି mouse, mice, tail, tails, face, faces, skin, skins, ear, ears, ଟୁଥରୁ teeth. ହେଲା, ସିଙ୍ଗୁଲାର ଆଉ ପ୍ଲୁରାଲ୍ ଜାଣିଲ।
ତାପରେ ଆମେ ଯିବା ସେସନ୍ 6 ଆଡ଼କୁ। ସେସନ୍ 6ରେ କ'ଣ ଦେଇଛି ପିଲାମାନେ ଦେଖ। Based on your matching above 5B vocabulary section, write some sentence. One is done for you. ଏଠି କିଛି ସେଣ୍ଟେନ୍ସ ଦେଇଛି, କିଛି ୱାର୍ଡ଼ସ୍ ଦେଇଛି, ତାକୁ ନେଇକି ତୁମେ ସେଣ୍ଟେନ୍ସ ଗଠନ କରିବ। ଯେମିତି tails dash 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 long. ଏଠି ୟାକୁ ସେଣ୍ଟେନ୍ସ କଲେ କ'ଣ ହେବ? Tails of mice are long. ଏଇଟା କରିଦିଆଯାଇଛି। ତାପରେ ଫେସ୍ ଅଛି, କ'ଣ ହେବ? ସେଇଭଳି faces of mice are small. ସ୍କିନ୍ରୁ କ'ଣ ହେବ? Skins of mice are very thin. Ear, ears of mice are pink. Teeth, teeth of mice are white. ହେଲା, ଏହାକୁ ନେଇକି ତୁମେ କ'ଣ କରିବ? ବାକ୍ୟ ଗଠନ କଲ। ତାପରେ ଯିବା ଆମେ ବି ଆଡ଼କୁ। ବିରେ କ'ଣ ଦେଇଛି? Fill in the gaps using the words given. The first one is done for you. Do not see the poem while doing this task. ଏଠି ଗୋଟେ ପଟେ ପଏମ୍ଟି ଦେଇଛି ଆଉ କିଛି ଅଂଶ ସେପଟେ ଦେଇଛି। କଲମ ବିରେ ତୁମେ କଲମ ବିରୁ ନେଇକି କଲମ ଏରେ ଥିବା ଡ୍ୟାସ୍ ଗୁଡ଼ିକ ପୂରଣ କରିବ। ଏଇ ପଏମ୍ଟି ମାନେ ଏଇ ଟାସ୍କଟି କଲାବେଳେ ତୁମେ ପଏମ୍କୁ ଦେଖିବ ନାହିଁ, ନ ଦେଖିକି କରିବ। ପଏମ୍ ଦେଖ, I think mice are rather dash. ଏଠି ଦେଖ କ'ଣ ହେବ? ନାଇସ୍। ଏଠି ନାଇସ୍ ଅଛି, ୱାର୍ଡ଼ସ୍ ନେଇକି ଏଠି ନାଇସ୍ ଲେଖିବ। Their tails long, ଏପଟେ ଲଙ୍ଗ୍ ଥିବ, ଦେଖ ଅଛି। Their faces small. They haven't any skins at all. Their ears are pink. Their teeth are white. They run about the house at night. They nibble at things they should not touch, and no one seems to like them much. But I think mice are nice. ହେଲା, ଏଇ ୱାର୍ଡ଼ସ୍ ଗୁଡ଼ିକ ଲେଖା ହେଇଛି ଯେଉଁ nice, long, small, all, pink, white, night, thing, touch, much, nice, ଏଇ ୱାର୍ଡ଼ସ୍ ଗୁଡ଼ିକ ସବୁ ଏଇ କଲମରେ ଅଛି। ତୁମେ ଏଠୁ ଦେଖିକି ଏଠି ପୂରଣ କରିବ। ହେଲା, ତାପରେ ଆମେ ଯିବା ସେସନ୍ 7 ଆଡ଼କୁ। ସେସନ୍ 7ରେ କ'ଣ ଲେଖିଛି? The poet likes mice, however you don't like them. Rewrite the poem expressing your dislikes. The first two lines are done for you. ଏଠି କହିଛି ଯେ ପୋଏଟ୍ କ'ଣ କରିଛନ୍ତି ନା ମାଇସ୍ ମୂଷାମାନଙ୍କୁ ବହୁତ ଭଲ ପାଆନ୍ତି। ଧର ତୁମେମାନେ ମୂଷାଙ୍କୁ ଭଲ ପାଅ ନାହିଁ, ତୁମେ ମୂଷାମାନଙ୍କୁ ଘୃଣା କର, ତାହେଲେ ତୁମ ଯେଉଁ ଭଲ ପାଅ ନାହିଁ ତାକୁ ନେଇକି ତୁମେ ମୂଷାମାନଙ୍କୁ ସେଇ ପଏମ୍ଟି ତୁମେ ମୂଷାମାନଙ୍କୁ ଭଲ ନ ପାଉଥିବାର ଏକ୍ସପ୍ରେସନ୍ କରିକି ତୁମେ ଲେଖିବ। ଯେମିତି କବି ମୁଁ ଭଲ ପାଏ ବୋଲି ଲେଖିଛନ୍ତି, ତୁମେ ମୂଷାମାନଙ୍କୁ ଭଲ ପାଅ ନାହିଁ ବୋଲି ସେଇ କବିତାଟି ଲେଖିବ। କେମିତି ଲେଖିବ ପିଲାମାନେ ଦେଖ, ଏଇଠି ସେମ୍ ସବୁ, ଏଠି ଖାଲି ଯାହା କବିତାରେ ଅଛି ତୁମେ ପଏମ୍ଟି ଲେଖିଦେବ। କେତେ ଜାଗାରେ not ତୁମେ ବସେଇବ। Not କହିଲେ ମୁଁ ଭଲ ପାଏ ନାହିଁ ବୋଲି ତୁମେ not ୱାର୍ଡ଼ଟି ୟୁଜ୍ କରିଦେଲେ ବାକି ସବୁ ସେମ୍ ଥିବ। ଦେଖ, I think mice are not nice ଏଠି ଲେଖି ଦିଆଯାଇଛି। ତାପରେ ତୁମେ କ'ଣ ଲେଖିବ? Their tails are long, their faces small, they haven't any skins at all, their ears are pink, their teeth are white, they run about the house at night, they nibble things they should not touch, and no one seems to like them much. And I also think mice are not nice. ହେଲା, ଏଠି not ଅଛି, ଏଠି not use ହେଇଛି, ନହେଲେ ବାକି ସବୁ ସେମ୍ ଅଛି। ହେଲା, ତାପରେ ସେସନ୍ 8 ଦେଖ। ସେସନ୍ 8ର write the answers to the following questions. ଦେଖ ପିଲାମାନେ, ଏଠି ମଧ୍ୟ କେତେ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ଯେଉଁଗୁଡ଼ିକ କି ତୁମ ପୂର୍ବରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସରେ ମଧ୍ୟ ଅଛି। ଆମେ ଡିସ୍କସ୍ କରିବା। What is the poem about? The poem is about କାହା ବିଷୟରେ? ମାଇସ୍। ହେଲା, ଏଠି ଲେଖା ହେବ the story is about mice ବା the poem is about mice ତୁମେ ଲେଖିପାରିବ। ଥାର୍ଡ଼ I ଦେଖ, who is I in the first line of the poem? Answer, the poet is I in the first line of the poem. ସେଇଭଳି ଥାର୍ଡ଼ I ଦେଖ, what does the tails of a mouse look like? ମୂଷାର ଲାଞ୍ଜ କେଉଁଭଳି ଦେଖିବାକୁ? The tails of a mouse looks long. ହେଲା, I V ଦେଖ, what do they run about at night? ସେମାନେ ରାତିରେ କେଉଁଆଡ଼େ ଦୌଡ଼ିଥାନ୍ତି? They run about the house at night. ସେମାନେ ରାତିରେ ଘର ଭିତରେ ଦୌଡ଼ିଥାନ୍ତି। V, Which things do they nibble? ସେମାନେ କେଉଁ ଜିନିଷ ଗୁଡ଼ିକ କାଟି ପକାନ୍ତି? They nibble all the household things like book, vegetables, clothes, fruits, etcetera. ସେମାନେ ଘର ବ୍ୟବହାର ଜିନିଷ ଯେମିତିକି ବହିପତ୍ର, ପୋଷାକପତ୍ର, ଫଳ, ପନିପରିବା, ଅନେକ ଗୁଡ଼ିଏ ଜିନିଷ କାଟି ଦେଇଥାନ୍ତି। ହେଲା ପିଲାମାନେ, ଜାଣିଲ? ତୁମକୁ କେମିତି ଲାଗିଲା ଭିଡ଼ିଓଟି, ତାହେଲେ ମୋତେ ଜଣେଇବ। ଆଜିର ଭିଡ଼ିଓଟି ଏତିକି। ଆମେ ପୁଣି ଆଉ ଗୋଟେ ବିଷୟ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।